ଗୋଟେ ବନ୍ଧୁ ହିଁ ଗୋଟେ ବନ୍ଧୁର ମନ କଥା ବୁଝିପାରେ। ବନ୍ଧୁ ଥିଲେ ସାଙ୍ଗର ବିପଦ ଆପଦ ସମୟରେ ସବୁ ଅସୁବିଧା ଦୂର ହୋଇଥାଏ। ଅସୁବିଧା ସମୟରେ ଯିଏ ସାଙ୍ଗ ନିକଟରେ ଠିଆ ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ। ସେପରି ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜାବରା ହାଇସ୍କୁଲ ଜାବରାଠାରେ। 1998 ମ୍ୟାଟ୍ରିକ୍ ବ୍ୟାଚ୍ ରୌପ୍ୟ ଜୟନ୍ତୀ ଏବଂ ବନ୍ଧୁ ମିଳନ ଉତ୍ସବ ଅବସରରେ ଏକ ସଭା ଆୟୋଜନ ହୋଇ ବନ୍ଧୁତା ଜୀବନରେ କିଭଳି ଦରକାର ଏବଂ ରୌପ୍ୟ ଜୟନ୍ତୀ ଅବସରରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେ ସଭାରେ ସଭାପତିତ୍ୱ ଗ୍ରହଣ କରିଥିଲେ ଉଦ୍ଧବ ଚରଣ ବାରିକ ଏବଂ ଶ୍ରୀ ବାରିକଙ୍କ ସହିତ କୁଳମଣି ମହାରଣା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ ଶିକ୍ଷକ ଗଙ୍ଗାଧର ପଣ୍ଡା, ସୁଭାଷ ମିଶ୍ର, ଦୈତାରୀ ପାଲ, ନାରାୟଣ ମହାରଣା, ଦୋଳଗୋବିନ୍ଦ ପାତ୍ର, ସୁରେଶ ନାୟକ, ଶରତ ପାଳ, ବହୁ ନାମୀ ଦାମୀ ଶିକ୍ଷକ ଯୋଗ ଦେଇ ସଭାଟିକୁ ଆଗେଇ ନେଇଥିଲେ। ଏହି ସଭାରେ ବକ୍ତବ୍ୟ ଦେଇଥିଲେ ଅଞ୍ଜନ ବେହେରା, ଚିତ୍ତରଞ୍ଜନ ପଣ୍ଡା, ସୁନାକର ପାଳ, ସୁଖଦେବ ପାତ୍ର, ଅମୂଲ୍ୟ ମଳିକ, ଆଶିଷ ଦାସ। ଏହି କାର୍ଯ୍ୟକ୍ରମରେ ଅନେକ ପୁରାତନ ଛାତ୍ରଛାତ୍ରୀଙ୍କ ଅବଦାନ ରହିଥିବା ବେଳେ ସଭା ଶେଷ ସମୟରେ ଧନ୍ୟବାଦ ଅର୍ପଣ କରିଥିଲେ ସୁନାକର ପାଳ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ମୁଁ କବିତା କବି ଜାବରାରୁ ଆସିଛି।
ହ୍ୟାଲୋ ସାର୍, ନମସ୍କାର। ମୁଁ ରଶ୍ମିତା କବି, ମୁଁ ଜାବରାରୁ ଆସିଛି।
ସାର୍ ନମସ୍କାର, ମୁଁ ନିରୁପମା ନାୟକ, ଜାବରାରୁ ଆସିଛି। ମୁଁ ବର୍ତ୍ତମାନ ହାଉସ୍ ୱାଇଫ୍ ଅଛି।
ହ୍ୟାଲୋ, ନମସ୍କାର, ମୁଁ ଜାବରାରୁ ଆସିଛି।
ଦେଖନ୍ତୁ, ଆମେ ଦୀର୍ଘ 3 ମାସ ପରେ ଚେଷ୍ଟା କରିବା ପରେ ଆଜି ଖୁସିର ଦିନରେ ଆମେ ଏକାଠି ହେଇଛୁ। ସମସ୍ତଙ୍କ ଉପସ୍ଥିତି ଆମକୁ ବହୁତ ଖୁସି ଆଣିଦେଇଛି। ବିଶେଷ କରି ଆମ ଜାବରା 1998 ବ୍ୟାଚ୍ର ସମସ୍ତ ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଓ ପୂଜ୍ୟ ଗୁରୁଜୀମାନଙ୍କୁ ମୋର ଆନ୍ତରିକତା ନମସ୍କାର ଜଣାଉଛି। ଯାହା ଆସିକି ଆମ ଏ ମଞ୍ଚରେ ପହଞ୍ଚି ଆମ 1998 ବ୍ୟାଚ୍ର ରୌପ୍ୟ ଜୟନ୍ତୀ ଓ ବନ୍ଧୁ ମିଳନ ଉତ୍ସବକୁ ସଫଳ ରୂପରେ ପରିଚାଳନା କରିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ସୁସ୍ମିତା ପଣ୍ଡା, ଆମ ଘର ହେଉଛି ନଠୁଆବର। ମୁଁ ଏଇ ଜାବରା ସ୍କୁଲରେ ପଢ଼ୁଥିଲି, ବୋଧେ 25 ବର୍ଷ ହେଇଗଲାଣି ଆ ଭିତରେ। ଆଉ ଆମେ 98ର ବ୍ୟାଚ୍ ଥିଲୁ। ଆଉ ଆଜି ମୋତେ ଏତେ ଖୁସି ଲାଗୁଛି ଯାହାକି ମୁଁ ମୋ ଶବ୍ଦରେ ବୟାନ କରିପାରୁନି କି ଏତେ ବର୍ଷ ପରେ ମୋର ଯେଉଁ ଇଏ ସବୁ ସାଙ୍ଗମାନଙ୍କ ଦ୍ୱାରା ଆଜି ଯେଉଁ ଏତେ ବଡ଼ ଭଲ ଗୋଟେ ପ୍ରୋଗ୍ରାମ ନିର୍ଦ୍ଧାରିତ ହେଇଛି, ଯାହାଫଳରେ କି ଆମେ ସମସ୍ତେ ଆଜି ଏକାଠି ହେଇପାରୁଛୁ। ନହେଲେ 25 ବର୍ଷ ପୂର୍ବରୁ ଆମେ ସମସ୍ତେ ବହୁତ ଛୋଟ ହେଇଥିଲୁ। 25 ବର୍ଷ ପରେ ଆଜି ଆମେ ସମସ୍ତେ ଲଗଭଗ 40 ବର୍ଷ ହେଇସାରିଲୁଣୁ ସମସ୍ତେ। ଆମ ପିଲାମାନେ ବି ବହୁତ ବଡ଼ ହେଇଗଲେଣି। କିନ୍ତୁ ଏଇ ସ୍କୁଲକୁ ଆସି ସାରିଲା ପରେ ଏବେ ବି ଲାଗୁଛି ଆମେ ସେଇ 10 ସ୍କୁଲର ଷ୍ଟୁଡେଣ୍ଟ, ସେଇ 10 କ୍ଲାସ୍ର ଷ୍ଟୁଡେଣ୍ଟ। ତେଣୁକରି ନିଜକୁ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି କି ଆମେ ଆ ଭିତରେ 25 ବର୍ଷ ଅତିକ୍ରମ କରିସାରିଲୁଣୁ। ଆଉ କ'ଣ କହିବି, ସବୁ ସାଙ୍ଗମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଆଜି ଆମ 1998 ମସିହାର ଯେଉଁ ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା, ଯାହା ହଉ ବହୁତ ଅନୁରୋଧ ପରେ ଏବଂ ଆମ ସାଙ୍ଗସାଥିମାନଙ୍କର ବହୁତ ଚେଷ୍ଟା ପରେ ସମସ୍ତେ ଆସିଛନ୍ତି। ଆଉ ସବୁଠୁ ବେଶୀ ମୁଖ୍ୟ ଆକର୍ଷଣ ଥିଲେ ଯେ କି ଆମର ପୁରାତନ ଯେଉଁ ସାର୍ମାନେ, ଆମର ସୁଭାଷ ସାର୍, କୁଳମଣି ସାର୍, ଆମର ଯେତିକି ସବୁ ଦୈତାରୀ ସାର୍, ସବୁ ସାର୍ମାନେ ଆମର ଆସିକି ପହଞ୍ଚିଛନ୍ତି, ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆଉ ମୁଁ ଦିନେ ଏଇଠି ପଢ଼ୁଥିଲି ଏଇ ସ୍କୁଲରେ, ଆଉ ଆଜି ମୋ ପୁଅ ବି ପଢ଼ୁଛି। କିନ୍ତୁ ମୋର ଇଚ୍ଛା ହେଲା ଯେ କି ଆମର ପୁଣି ଥରେ କେବେ ଯଦି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରନ୍ତୁ। ଆଉ ଆଜି ପ୍ରକୃତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲା ପରେ ଆମକୁ ବି ସେଇ ପ୍ରକୃତରେ 1998 ମସିହାରେ ଆମେ ସେଇ ଷ୍ଟୁଡେଣ୍ଟ ଭଳିଆ ମୁଁ ଭାବୁଛୁ ଆଉ ବହୁତ ଖୁସି। ଆଉ ସାର୍ମାନଙ୍କୁ ଆମ ପାଇଁ ସମୟ ଦେଇଥିବାରୁ ସେମାନଙ୍କୁ ଆମର ହୃଦୟରୁ କୋଟି କୋଟି ପ୍ରଣାମ ଏବଂ ସବୁ ସାଙ୍ଗସାଥି ବନ୍ଧୁମାନଙ୍କୁ ମୋର ବହୁତ
ମୁଁ କେଉଁଝରରୁ ଆସିଛି। ମୁଁ ଏଇ ସ୍କୁଲରେ ଯାଇ 98 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି। ମୋତେ ବହୁତ ବହୁତ ଖୁସି ଲାଗୁଛି ଆଉ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନେଇକି ଆସିବେ।
ଆଉ ମୁଁ ଏ 98 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ମୁଁ ଏଇ ଚାହୁଁ ସବୁ ସାଙ୍ଗମାନଙ୍କୁ ଏକତ୍ରିତ କରିବାର କାରଣ ହେଲା ମୁଁ ନ କହିଥିଲେ 98 ବ୍ୟାଚ୍ରେ ମିଳନ, ବନ୍ଧୁ ମିଳନ କେବେ ବି ହେଇପାରିନଥାନ୍ତା। ତେଣୁ ସବୁ ସାଙ୍ଗମାନଙ୍କୁ, ସାର୍ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେତିକି।